Hello my dear friends, welcome to my YouTube channel Unique Out. ଆଜି ଆମେ ପହଞ୍ଚି ଯାଇଛୁ ଦେବଗଡ଼, ଯାହାର ପୂର୍ବ ନାମ ହେଲା ବାମୁଣ୍ଡା ଏବଂ ଯିଏକି ପ୍ରଧାନପାଟ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମେ ଦେବଗଡ଼ ସହରରେ ପହଞ୍ଚି ଯାଇଛୁ ଏବଂ ଏଠାରୁ ମାତ୍ର 1 କିଲୋମିଟର ଦୂରରେ ପ୍ରଧାନପାଟ ଅବସ୍ଥିତ ଏବଂ ଯାହାକୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେଖିନିଅନ୍ତୁ, ଇଏ ହେଉଛି ଦେବଗଡ଼ ସହର।
ଫୁଲ ଗୁଡ଼ା
ଗଲେ ମଝିରେ ଗଲେ ସବୁଆଡ଼େ।
ବର୍ତ୍ତମାନ ଆମେ ବାମୁଣ୍ଡା ରାଜ
ଇଏ ହେଉଛି ରାଜବାଟୀର, ଇଏ ହେଲା ଗେଟ୍।
ସବୁ ବାଉଣ୍ଡ୍ରି ଭିତରେ।
ରାଜବାଟୀ ଭଲ ଭାବରେ ଦେଖାଯାଉ ନାହିଁ ବାଉଣ୍ଡ୍ରି ପାଇଁ।
ଏଟା ଗୋଟେ ସଭାଘର ଏଠି।
ଦେଖନ୍ତୁ, ଆପଣଙ୍କୁ ପ୍ରଧାନପାଟ ଯିବାକୁ ହେଲେ ଏଇ ରାସ୍ତାରେ ଯିବାକୁ ପଡ଼ିବ।
ଭିତରେ ଦିଶୁଛି?
ନା, ଏଥିରେ ଦିଶୁନି।
ଦେଖେଇଛି।
ଏବଂ ସହର ସହିତ ଏଇ ପ୍ରଧାନପାଟର
ବାଉଣ୍ଡରୀରେ ଅଛି।
ଆସିଥାଏ।
ଯେଉଁ ସମ୍ପର୍କ, ବର୍ଷ ସାରା ଝରଣାର ପାଣି ଦେବଗଡ଼ବାସୀଙ୍କୁ
ଆସିଗଲେ ଆମେ ପ୍ରଧାନପାଟ ପୌର ପରିଷଦ। ଆଜି ଆଉ ଟିକଟ ଫିକଟ ନାହିଁ, ଟିକଟ ଆଗରେ ଅଛି।
ଜଳ ଯୋଗାଇ ଆସିଛି। ଦେଖନ୍ତୁ, ଇଏ ହେଉଛି ପ୍ରଧାନପାଟ। ବର୍ତ୍ତମାନ ଆମେ ପହଞ୍ଚିଗଲେ।
ଜଳପ୍ରପାତ।
ଏବଂ ଆଜି ସାଙ୍ଗମାନଙ୍କ ସହିତ 94 batch BSc ସାଙ୍ଗମାନଙ୍କ ସହିତ ଭୋଜି ଅଛି ଏବଂ ତା ସହିତ ମଧ୍ୟ ପ୍ରଧାନପାଟକୁ ଆମେ ଉପଭୋଗ କରିବା ସାଙ୍ଗମାନଙ୍କ ସହିତ।
OIB
ଆସନ୍ତୁ, ବର୍ତ୍ତମାନ ଏପଟିକି ଗାଡ଼ି ଆଉ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଆଗରେ ସବୁ ସାଙ୍ଗମାନେ ମଧ୍ୟ ଯାଉଛନ୍ତି, ସାଙ୍ଗମାନେ ଏବଂ ସେମାନଙ୍କର ଫ୍ୟାମିଲି ମଧ୍ୟ ଅଛନ୍ତି। ତେଣୁ ଆସନ୍ତୁ ଉପଭୋଗ କରିବା। ଦେଖିନିଅନ୍ତୁ ଏଇ ସୌନ୍ଦର୍ଯ୍ୟକୁ। ପ୍ରଧାନପାଟ ଇଏ ହେଲା ଦେବଗଡ଼ ସହରରେ, ଯିଏକି ଦେବଗଡ଼ ସେଥିପାଇଁ ପ୍ରସିଦ୍ଧ ଏବଂ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଇ ଜଳପ୍ରପାତକୁ ଦେଖିବା ପାଇଁ ଆସନ୍ତି। ଯାହାକୁ ଯେଉଁ ୱାଟରଫଲ୍ ଇଏ ଦେଖନ୍ତୁ, କି ସୁନ୍ଦର ଭାବରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା କେମିତି ମଧ୍ୟ କରାଯାଇଛି। ଏବଂ ବର୍ଷର ବିଭିନ୍ନ ସମୟରେ ଶହ ଶହ ହଜାର ହଜାର ଦର୍ଶକ ଆସିବା ସହିତ ବଣଭୋଜିର ମଜା ମଧ୍ୟ ଏଠି ନେଇଥାନ୍ତି। ଏବଂ ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ। ଯଦି କେବେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସମୟ ବାହାର କରି ପ୍ରଧାନପାଟକୁ ଥରେ ବୁଲି ଯାଆନ୍ତୁ ଏବଂ ତାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତୁ। ତାହେଲେ ଆସନ୍ତୁ, ସାଙ୍ଗମାନେ ମଧ୍ୟ ଚାଲିଛନ୍ତି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଆଗକୁ ଯିବା ଏବଂ ତାର ସୌନ୍ଦର୍ଯ୍ୟକୁ, ତାର ୱାଟରଫଲ୍କୁ ଆମେ ଉପଭୋଗ କରିବା।
ପୁରା ଉପରକୁ।
ମୁଁ ତ 15 ମିନିଟ୍ ଲାଗେ, ଟିକେ ଉଠି ପାରିବି ନାହିଁ କେଜାଣି।
ଆଉ ଉଠି ହବନି, ଉଠି ହବ ଯେ ହବ ହବ, କିନ୍ତୁ ଟାୟାର୍ଡ ଲାଗିବ।
ମୁଁ ଯାଏ, ହେଇ ଯୋଉ ହେଇଠି ନାଇଁ କି, ହେଇଠି ଦେଖାଯାଉଛି ପତାକା ଗୋଟେ। ସେ ଉପରେ ଆମେ ପତାକା ମକର ଦିନ ହେଇଠି ପତାକା ବାନ୍ଧୁ ଯାଇକିନା।
ହଁ, ହେଇଠି ତ ଆଉ। ବୁଲୁ।
ଆମେ ଯୋଉ ବର୍ଷଠୁ ଗଲୁ ନା।
ହେ ଉପରକୁ ଉଠି ପାରିବୁ କି ନାହିଁ? ନାଇଁ, ଚଢୁଥିଲୁ ନାହିଁ, ଉଠି ପାରିବୁ କି ନାହିଁ?
ଏବେ ଯାଇଥିଲୁ, କ'ଣ କହିଲ, ଯେନ୍ ଆମର କୋଭିଡ଼ ହେଲା, ଉପରକୁ ବାବୁ ଯାଇଥିଲୁ, ପଣ୍ଡ ଉପରକୁ ଯାଇଥିଲୁ।
କିଛି ନାହିଁ, ଉଠିଯିବ, ବର୍ତ୍ତମାନ ଉଠିଯିବ।
ଏବେ ପାଣି କାହିଁ ହବ, ଖାଲି ବଢ଼ୁଯାଏ, ଏଇଟା ପ୍ୟାକ୍ ହେଇକି ଥାଏ।
ଏଇଟା କଲର୍ କରିଦେଇଛନ୍ତି ବୋଧେ ଏବେ। ଏ 2 ମାସ ତଳେ ହେଇନଥିଲା କଲର୍।
ଏଇଟା ଏଇ ମାନେ କରିଛନ୍ତି ପ୍ରଧାନ।
ହଁ।
ପ୍ରଧାନ ବଡ଼ି।
ହଁ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା। ଉଫ୍, ଏଇଟା ମାନେ କେମିତି ଲାଗୁଛି? ପଡ଼ୁଛି କି?
ନାଇଁ, ପଡ଼ୁନାହିଁ, ପଡ଼ିବ ଆଉ ଆସ୍ତେ ଆସ୍ତେ।
ଏଇଟା କ'ଣ ମହାପ୍ରଭୁ ମା ପ୍ରଧାନ ମା ପ୍ରଧାନୀ।
ମା ପ୍ରଧାନୀ ପରା।
ପ୍ରଧାନପାଟ ଉପରକୁ ଯିବା ପାଇଁ ଯେଉଁ ପାହାଚ ଲମ୍ବିଛି, ପ୍ରଥମେ ମା ପ୍ରଧାନୀ ଯିଏକି ଜଗି ରହିଛନ୍ତି ଏବଂ ଆମେ ଦର୍ଶନ କରିବା ପରେ ବା ଯେକୌଣସି ପର୍ଯ୍ୟଟକ ଦର୍ଶନ କରିବା ପରେ ଏଇ ପାହାଚ ଦେଇ ଯେଉଁ ଜଳପ୍ରପାତ ବା ଯେଉଁ ୱାଟରଫଲ୍ ଅଛି, ସେଠିକି ଯିବାକୁ ହେବ।
ଦେବଗଡ଼ ପ୍ରଧାନ
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଅଛି ଏବଂ ଆମ ସାଙ୍ଗମାନେ ମଧ୍ୟ ଆଜି ଆସୁଛନ୍ତି। ତେଣୁ ଟିକେ ଦର୍ଶନ କରି ତାଙ୍କର କୃପାଭିକ୍ଷା ସମସ୍ତେ କରୁଛନ୍ତି।
କ'ଣ?
ଏ ଭଗବାନ, ଏଟା ନୀଳକିଆ କାହିଁ ଗଲେ କି?
ଆଗ ଏମିତି ସୁବିଧା ନଥିଲା। ଯେତେବେଳେ ଆମେ ପଢ଼ୁଥିଲୁ, 94 ପରେ ଆମେ ଦେବଗଡ଼ ଛାଡ଼ିଥିଲୁ।
ଏବଂ ସେହି ସମୟରେ ଏଇ ସୁବିଧା ନଥିଲା, ଏତେ ସୁନ୍ଦର ଭାବରେ ଇଏ ସଜ୍ଜିତ ହେଇନଥିଲା।
ଆଜ୍ଞା, ହେଲା ନା, ବୁଝିଲେ କି ନାହିଁ? 50 ପ୍ଲସ୍।
କିନ୍ତୁ ବର୍ତ୍ତମାନ
ଏସବୁ ଜିନିଷଟା
ୟାର ସୌନ୍ଦର୍ଯ୍ୟକୁ ଦେଖିଲେ ବହୁତ ଖୁସି ଲାଗୁଛି।
ଏ ତ କେତେ ଦିନ କେତେ ଦିନ ପରେ ଆସୁଛି ଆଉ।
ଦେବଗଡ଼ ଲୋକ ଢିକିଆ କରିବା ଏବେ। ର, ଏମାନଙ୍କୁ ଟିକେ ଉଠେଇ ଆସ, ଆସନ୍ତୁ। ଆୱାର ଗ୍ରୁପ୍ସ ବୁଢ଼ୀ ହେଇଗଲୁ, ଇଏ ବୁଢ଼ୀ ହେଇଗଲେ ବୋଲେ ଆମେ ଆଉ କିଟା ଯିବୁ?
ଏଟା ପୁରା ତୋର ମାଟା।
ଇଏ
ତୋର ମାଟାକୁ ଦେଖିଲେ ଯାହା ଏଇଟା ତା। ମାନେ ଘରକୁ ପହଞ୍ଚିଲାକୁ ପୁରା ଅଲଗା।
ଆମ ଗେଟ୍ ଟୁଗେଦରର ହିରୋ।
ବାସ୍, ସବୁ ସାଙ୍ଗମାନେ ବର୍ତ୍ତମାନ ଉପରକୁ ପଳେଇ ଆସିସାରିଲେଣି।
ବୈଷ୍ଣବ।
ଆସନ୍ତୁ ଯିବା, ସେ ପ୍ରକୃତ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା।
ଏକ ମିନିଟ୍ରେ ଫଟୋ ମାତ୍ର 30 ଟଙ୍କାରେ। ଏବେ ଆଗରୁ ଏଇନା ଫଟୋ ପୁରା ଉଠେଇଲେ ନାଇଁ ଆଉ। ଓ।
ଦେଖିନିଅନ୍ତୁ, ଇଏ ହେଉଛି ସେଇ ଜଳପ୍ରପାତ। ଦେବଗଡ଼ରୁ ମାତ୍ର 1 କିଲୋମିଟର ଦୂରରେ এই ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ, ଯିଏକି ବର୍ଷ ସାରା ଏମିତି ଭାବରେ ଝରଣା ଉପରୁ ତଳକୁ ଲମ୍ଫ ପ୍ରଦାନ କରୁଥାଏ। ଏବଂ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସାଧାରଣତଃ ଏଇ ଜାଗାରେ ମେମୋରେବୁଲ୍ ସ୍ନାପ୍ ନେବା ପାଇଁ କେବେ ବି ଭୁଲନ୍ତି ନାହିଁ।
ଯାଅ ଯାଅ।
ପ୍ରଥମେ ସମସ୍ତେ ଫଟୋ ଉଠେଇ ନେବା।
ମୋଟା କାହାକୁ ଦେବି କି? ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ଇଆଡ଼େ ମୁଣ୍ଡ।
ହେଲା ଆମର ଗ୍ରୁପ୍। ପିକନିକ୍ ସରିବା ପରେ ଏଇ ପ୍ରଧାନପାଟ ଠାରେ ଆସି ସେ ସୌନ୍ଦର୍ଯ୍ୟର ମଜା ନେବା ସହିତ ସେ ମୁହୂର୍ତ୍ତକୁ ଧରି ରଖିବାର ପ୍ରୟାସ ଚାଲିଛି।
ସବୁଆଡ଼େ ଦେଖ। ମାନେ କେଡ଼େ ଭାଗ୍ୟବାନ ସମସ୍ତେ ଚିନ୍ତା କରନ୍ତୁ, କେତେ କ୍ୟାମେରା ଆଗରେ। ଗରିବ ରଥ କରି ଠିଆ ହେଇଛ।
ଦେଖନ୍ତୁ, ଇଏ ହେଉଛି ସେଇ ୱାଟରଫଲ୍।
ନାଇଁ, ଏଇଟା ସମସ୍ତେ ଠିଆ ହଉ, ଛୁଆମାନେ।
ଚାରିପଟି ପାହାଡ଼ର ଘେରା, ମଝିରେ ଅନବରତ ଭାବରେ ଝରଣା ବୋହି ଚାଲିଛି। ଅତି ସୁନ୍ଦର ପରିବେଶ। ଏହି ସ୍ଥାନରେ ଗ୍ରୀଷ୍ମ ଋତୁ ପ୍ରାୟତଃ ନାହିଁ କହିଲେ ଚଳେ। ସବୁବେଳେ ବସନ୍ତ ଋତୁ ବିରାଜମାନ କରିଥାଏ ଏହି ସ୍ଥାନରେ। ଯଦି କିଛି ସମୟ ଏଠି ବସାଯାଏ, କିଛି ସମୟ ଯଦି ଏଠି ବସିବେ, ତାହେଲେ ମନର ଶାନ୍ତିକୁ ଅନୁଭବ କରିପାରିବେ। ଦେଖନ୍ତୁ, ଏଠି ବାଘ ଏବଂ ସାପ ତାର ଚିତ୍ର ମଧ୍ୟ କରାଯାଇଛି।
ପ୍ରଧାନପାଟ।
ଦେଖନ୍ତୁ, କେତେ ଉଚ୍ଚରୁ ଜଳ ତଳକୁ ଆସୁଛି। ତେଣୁ କେଉଁ କାଳରୁ ଇଏ ଏମିତି ଜଳ ଉପରୁ ତଳକୁ ଆସୁଛି, ତାକୁ ତ କହିବା ମୁସ୍କିଲ। କିନ୍ତୁ ଏ ଝରଣା କେବେ ହେଲେ ବି ବନ୍ଦ ହେଇନି ଏପର୍ଯ୍ୟନ୍ତ। ଏବଂ ଦେବଗଡ଼ ସହର ସମ୍ପୂର୍ଣ୍ଣ ଭାବରେ ଏଠାରୁ ଜଳ ପାଇପ୍ ଜରିଆରେ ସହରକୁ ଯାଉଛି। ଏ ସୌନ୍ଦର୍ଯ୍ୟକୁ ଆପଣ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ତାର ପ୍ରକୃତ ସୌନ୍ଦର୍ଯ୍ୟକୁ ଦେଖିବାକୁ ହେଲେ ଆପଣଙ୍କୁ ସେଇ ଜାଗାକୁ ଯିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଠି ଗୁମ୍ଫା ଅଛି। ଏଠି ବାଘ ଏବଂ ସାପର ମଧ୍ୟରେ ସିମେଣ୍ଟରେ ମୂର୍ତ୍ତି କରାଯାଇଛି ଏବଂ ପଢ଼ିଲା ବେଳେ ଶୁଣାଯାଏ ଯେ ରାଜା ସେଠି ବାଘ ଶିକାର କରିବା ପରେ ତାକୁ ଏଇଭଳି ଭାବରେ ସିମେଣ୍ଟରେ କରିଦେଇଥିଲେ। ଦେଖନ୍ତୁ ୟାର ଟପ୍ ପୋଜିସନ୍। ଏଇ ଉପରକୁ ମଧ୍ୟ ଚାହିଁଲେ ଆପଣ ଯାଇପାରିବେ ଏବଂ ଯେତେବେଳେ ଆମେ ପଢ଼ୁଥିଲୁ ସେହି ସମୟରେ ଉପରକୁ ଯିବାର ସୁଯୋଗ ଥିଲା ଏବଂ ଯାଇଥିଲୁ ମଧ୍ୟ। ୱାଓ! ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ। ଇଏ ହେଉଛି ଦେବଗଡ଼ର ମୁଖ୍ୟ ଆକର୍ଷଣ। ତାହେଲେ ଆପଣ ଦେଖିଲେ ପ୍ରଧାନପାଟ। ବର୍ତ୍ତମାନ ଯେଉଁ ରାସ୍ତାରେ ଯାଇଥିଲେ, ପୁଣି ସେ ରାସ୍ତାରେ ଆମେ ଫେରିବା। ଆସିଲା ବେଳେ ମଧ୍ୟ ଆପଣଙ୍କୁ ସେଇ ପାହାଚ ଦେଇ ଆସିବାକୁ ପଡ଼ିବ ଏବଂ ଆସିଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଠି ପ୍ରଚୁର ପରିମାଣର ମାଙ୍କଡ଼ ଅଛନ୍ତି ଏବଂ ସେମାନଙ୍କ ଦାଉରୁ ନିଜକୁ ରକ୍ଷା କରି ଆସିବାକୁ ପଡ଼ିବ।
ଆମେ ତଳକୁ ଯାଉଛୁ,
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସ୍ଥାନ। ତେଣୁ ସାଙ୍ଗମାନଙ୍କ ସହିତ ଭୋଜି କରିବା ସହିତ, ମସ୍ତି କରିବା ସହିତ ଗୋଟିଏ ଦିନ ଜୀବନକୁ ଉପଭୋଗ କରିବା ପାଇଁ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ବହୁତ ସୁନ୍ଦର ପରିବେଶ, ନିଟ୍ ଆଣ୍ଡ କ୍ଲିନ୍। ଏବଂ ଆଜି ବର୍ତ୍ତମାନ ଇଏ ଯେହେତୁ ସନ୍ଧ୍ୟା ପାଖାପାଖି ହେଇଗଲାଣି, ତେଣୁ ପର୍ଯ୍ୟଟକମାନଙ୍କର ସଂଖ୍ୟା କମିଯାଇଛି ଏବଂ ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀ ମାସରେ ପ୍ରଚୁର ଭିଡ଼ ଏହି ସ୍ଥାନରେ ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ବୁଲି ସାରିଲା ପରେ ଆମେ ଫେରି ଯାଉଛୁ। ତେଣୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ। ତାହେଲେ ଦେଖିଲେ ତ ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଦେଖିଲେ ତାଙ୍କ ସ୍ତ୍ରୀ।